ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ କିଶୋର ଭାଇନା, ତା ବି ମଟନ୍ ବିକି। ଏହି ମାଂସ ଝୋଳ ତାଙ୍କୁ କରାଇଦେଇଥିଲା କୋଟିପତି। ଆଉ କୋଟି କୋଟି ଟଙ୍କାର ବେପାର ଏବେ ପୁରା ବନ୍ଦ ହୋଇଯାଇଛି। ତାହା ବି କ'ଣ ବ୍ଲଗର୍ସମାନଙ୍କ ପାଇଁ ନା ତାହା କିଛି ନିୟମକୁ ଉଲ୍ଲଂଘନ କରିବା ପାଇଁ ନା ବିଏମ୍ସି ବିରୋଧରେ ଯାଇ ଯେଉଁ ଦୋକାନ ଖୋଲିଥିଲେ କିଶୋର ଭାଇନା, ସେଇଟା ହିଁ ତାଙ୍କ ପାଇଁ କାଳ ହୋଇଥିଲା। ଏବଂ ତାଙ୍କ ମଟନ ତରକାରୀ ହିସାବ ରଖୁଛନ୍ତି ଅନେକ ସୋସିଆଲ ମିଡ଼ିଆରେ। ଲୋକଙ୍କ ହିସାବରେ ୬ କୋଟି ଟଙ୍କା ବର୍ଷକୁ ରୋଜଗାର କରୁଥିଲେ କିଶୋର ଭାଇନା। ଆଉ ଯଦି ଏହାର 30% ବି ଲାଭ ହୁଏ, ଅନ୍ୟତ୍ର 1 କୋଟି 80 ଲକ୍ଷ ଟଙ୍କା ପ୍ରଫିଟ୍ ପ୍ରତିବର୍ଷ ରୋଜଗାର କରନ୍ତି କିଶୋର ଭାଇନା। ତେବେ ଏହା ସତ କିଭଳି? ଆଉ ଯାହାର ଉତ୍ତର ଦେବାକୁ ଏଭଳି କିଛି କଥା କହୁଛନ୍ତି ସୋସିଆଲ ମିଡ଼ିଆରେ। ଯଦି ଗୋଟିଏ ମଟନ୍ ପ୍ଲେଟ୍ର ଦାମ 200 ଟଙ୍କା ହୁଏ ଏବଂ 250 ଗ୍ରାମ ମଟନ୍ ପ୍ରତି ପ୍ଲେଟ୍ରେ ଦିଆଯାଏ, ତେବେ ନିଶ୍ଚିତ ଭାବରେ 200 ଟଙ୍କା ହିସାବରେ ଯଦି ହିସାବ କରାଯାଏ, ତେବେ ନିଶ୍ଚିତ ଏହି ପାଖାପାଖି ଗୋଟିଏ ରେଟ୍ ପଳେଇ ଆସିବ। ଆଉ ପାଖାପାଖି ଯଦି 20 ବର୍ଷ ଏହି ହିସାବ କିଶୋର ଭାଇନା ଏହି ହିସାବରେ ବେପାର କରୁଥିଲେ, ତେବେ ନିଶ୍ଚିତ ତାଙ୍କ ଲାଭ ଅନେକ ଗୁଣା ମଧ୍ୟ ହେଇଥିବ। ବିଏମ୍ସି ଏନେଇ ମଧ୍ୟ ଚେକ୍ କରିଥିଲା କିଶୋର ଭାଇନାଙ୍କ ମଟନ୍ ଦୋକାନରେ, ଆଉ ତା ସହିତ ମଧ୍ୟ ଦେଖାଯାଇଥିଲା ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ ହୁଏ। ସୋସିଆଲ ମିଡ଼ିଆରେ ବ୍ଲଗର୍ସ ଯେଉଁ ମଟନକୁ କାଠ ଚୁଲିରେ ରୋଷେଇ କଲେ ଟେଷ୍ଟ ବୋଲି କୁହାଯାଏ, ବିଏମ୍ସି କିନ୍ତୁ କହିଥିଲା କାଠ ଚୁଲି କରି ସେ ପ୍ରଦୂଷଣ ସୃଷ୍ଟି କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ହୋଟେଲରେ ପାଖରେ ଠିଆ ହୋଇ ଲୋକମାନେ ଖାଇବା ପାଇଁ ଯେଉଁ ଭିଡ଼ କରୁଥିଲେ, ସେଥିପାଇଁ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। କେବଳ ଏତିକିରେ ଥମିନି ବିଏମ୍ସିର, କାରଣ ବିଏମ୍ସି କହିବା କଥା ଯେ ଯେଉଁ ସବୁ ଖାଦ୍ୟକୁ ସେ ବ୍ୟବହାର କରୁଥିଲେ ରୋଷେଇରେ, ତାହା ସବୁ ନିମ୍ନମାନର ବୋଲି। ତେବେ ଏହା କି ନିର୍ଦ୍ଧାରଣ କରିବ ଯେ ସେସବୁ ଖାଦ୍ୟ ନିମ୍ନମାନର? କାରଣ ଏସବୁ ଉପରେ ଏଯାଏଁ ଲାବୋରେଟୋରୀର ରିପୋର୍ଟ ଆସିନି। ଲାବୋରେଟୋରୀ ରିପୋର୍ଟ ହିଁ କହିବ ଖାଦ୍ୟର ବାସ୍ତବିକ ନିମ୍ନମାନର ଜିନିଷ ମିଶୁଥିଲା ନା ନିଜର ଶୁଦ୍ଧତା ବଚାଇ ରଖିଥିଲେ କିଶୋର ଭାଇନା। କିଶୋର ଭାଇନାଙ୍କ ଦୋକାନ ଏବେ ଶୋଇଯାଇଛି, କିନ୍ତୁ ଏହା ପଛରେ ଆରମ୍ଭ ହୋଇଯାଇଛି ସୋସିଆଲ ମିଡ଼ିଆରେ ଗୋଟେ ବଡ଼ ବଡ଼ ଯୁଦ୍ଧ। ଆଉ ସେ ଯୁଦ୍ଧଟି ହେଉଛି, ଅନେକ ରିପୋର୍ଟ କହୁଛନ୍ତି ଏବେ ବିଏମ୍ସିର ଏହି ପଦକ୍ଷେପକୁ। ତେବେ ଅନ୍ୟପଟେ ଆଉ ଅଧିକ କହୁଛନ୍ତି ଯେ ବିଏମ୍ସି ଯାହା କରିଛି ତାହା ଭୁଲ କରିଛି। ଏବେ ଯେଉଁ କିଶୋର ଭାଇନାଙ୍କ ଯେଉଁ ବେପାର ବୁଡ଼ିଛି ଆଉ ଯେତିକି ପିଲା ରୋଜଗାର ହରାଇଛନ୍ତି, ସେଠୁ ବଡ଼ କଥା ହେଉଛି ଭୁବନେଶ୍ୱରରେ ଏକ ଜାଗାରେ ଲୋକମାନେ ଖାଇବା ପାଇଁ ପହଞ୍ଚୁଥିଲେ, ସେଠି ଯେଉଁଭଳି ଭାବେ ବିଏମ୍ସି ତାକୁ ମାଟିରେ ମିଶାଇଛି, ତାହା ନିଶ୍ଚିତ ଅନେକ ଦୁଃଖ ଦେବ। ଯେତିକି ନୁହେଁ, ସୁର ରାଉତରାୟ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତେବେ ଯେଉଁ ଦୁର୍ଘଟଣା କିଶୋର ଭାଇଙ୍କ ସହ ହେଲା, ତାହା ବିରୁଦ୍ଧରେ ପୁଣି ସେ ଅଣ୍ଟା ସଳଖି ଛିଡ଼ା ହେବେ ନା ଗାଁକୁ ଚାଲିଯିବେ? କଷ୍ଟମରମାନଙ୍କ ବରଯାତ୍ରୀ ହିସାବରେ ଯେଉଁଭଳି ସେ ଖାଇବାକୁ ଦେଉଥିଲେ, ସେହି ପରମ୍ପରାକୁ ସେ ବଜାୟ ରଖିବେ ନା ଦୋକାନକୁ ସବୁଦିନ ପାଇଁ ବନ୍ଦ କରିଦେବେ? କିଶୋର ଭାଇଙ୍କ ଅଗଣିତ ମଟନ ପ୍ରେମୀଙ୍କ ପାଇଁ ଏବେ କିଶୋର ଭାଇଙ୍କ ପୁଣି ହାଣ୍ଡି ବସାଇ ଚୁଲି ଲଗେଇ କ'ଣ ସେଇ ମଟନ ପରସି ଦେବେ ନା ସବୁଦିନ ପାଇଁ ତାଙ୍କର ଏହି ଟେଷ୍ଟିଂ ମଟନ ଝୋଳକୁ ଅଲବିଦା କହିବେ? ତାହେଲେ କେବଳ ଦେଖିବାକୁ ବାକି ରହିଲା।